Hello friends, welcome to my channel Pushparani Official. ଆପଣମାନେ ଯଦି ଜିପିଏଲ୍ଏଫ୍ରେ ଏମ୍ବିକେ ସିଆର୍ପିସିଏମ୍ ଭାବେ କାର୍ଯ୍ୟ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ସିଆଇଏଫ୍ ଲୋନ୍, ଭିଆର୍ଏଫ୍ ଲୋନ୍ ଏସ୍ଏଚ୍ଜି ଓ ମେମ୍ବରମାନଙ୍କୁ ପ୍ରଦାନ କରୁଥିବେ। ତେବେ ସେହି ସିଆଇଏଫ୍ ଓ ଭିଆର୍ଏଫ୍ ଲୋନ୍ ଟ୍ରାନ୍ସଫର୍ କରିବା ପାଇଁ ବ୍ୟାଙ୍କକୁ କିପରି ଲେଖିକି ଦେବେ ଲୋନ୍ ପ୍ରଦାନ କରିବା ପାଇଁ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେତେବେଳେ ଜିପିଏଲ୍ଏଫ୍ରେ କିମ୍ବା ସିଏଲ୍ଏଫ୍ରେ ଲୋନ୍ ପାଇଁ ଆପ୍ରୁଭାଲ୍ ହୋଇଯାଏ, ସେହି ସମୟରେ ଜିପିଏଲ୍ଏଫ୍ରୁ ଏବଂ ସିଏଲ୍ଏଫ୍ରୁ ଲେଟର୍ ପ୍ୟାଡ଼୍ରେ ଲିଖିତ ଆକାରରେ ଲେଟର୍ ସହିତ ଚେକ୍ କଟାଯାଇ ମେମ୍ବରମାନଙ୍କୁ ସିଏଲ୍ଏଫ୍ରେ ଏବଂ ଏସ୍ଏଚ୍ଜିମାନଙ୍କୁ ଜିପିଏଲ୍ଏଫ୍ରୁ ଲୋନ୍ ପ୍ରଦାନ କରାଯାଇଥାଏ। ଏହି ଲେଟର୍ଟି ଜିପିଏଲ୍ଏଫ୍ରେ ଏମ୍ବିକେ ବୁକ୍ କିପର ଏବଂ ସିଏଲ୍ଏଫ୍ରେ ସିଆର୍ପିସିଏମ୍ ବୁକ୍ କିପର ଅଛନ୍ତି, ତେଣୁ ସେମାନଙ୍କୁ ଏହା ଲେଖିକି ରେଡ଼ି କରିଦେଲେ ଯାଇ ଜିପିଏଲ୍ଏଫ୍ ଆପ୍ରୁଭ୍ କରିଥାଏ ଏବଂ ତାହା ବ୍ୟାଙ୍କରେ ସବମିଟ୍ କଲେ ଲୋନ୍ ଏନ୍ଇଏଫ୍ଟି ବା ଟ୍ରାନ୍ସଫର୍ ହୋଇଥାଏ। ତେଣୁ ଏମ୍ବିକେ ସିଆର୍ପିସିଏମ୍ ମାନଙ୍କର ଭୂମିକା ଏଥିରେ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣମାନେ କିପରି ସହଜରେ ଲେଖିପାରିବେ, ତେଣୁ ଏହି ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ବର୍ତ୍ତମାନ ମୁଁ ସ୍କ୍ରିନ୍ରେ ଏକ ଲେଟର୍ଟି ଦେଇଛି, ଆସନ୍ତୁ ଜାଣିବା। ପ୍ରଥମରେ ରେଫରେନ୍ସ ନମ୍ବର ବା ଲେଟର୍ ନମ୍ବର କେତେ ଆପଣଙ୍କୁ ଉପରେ ଦେବା ପାଇଁ ପଡ଼ିବ ଏବଂ ଡେଟ୍ଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଲେଖିବେ "To the branch manager, Odisha ଗ୍ରାମ୍ୟ ବ୍ୟାଙ୍କ"। ତାପରେ ଆପଣଙ୍କର ଶାଖାର ନାମଟି ମେନସନ୍ କରିବା ପାଇଁ ପଡ଼ିବ। ବ୍ୟାଙ୍କ ଅଫ୍ ଇଣ୍ଡିଆ ଆପଣମାନଙ୍କର ଆକାଉଣ୍ଟ ଥିବ, ତାହେଲେ ଆପଣ ସେଇଠି ଲେଖିଦେବେ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତାପରେ ବ୍ରାଞ୍ଚର ନାମ। ତାପରେ ସବଜେକ୍ଟରେ ରହିବ CIF loan transfer through NEFT ବା VRF loan transfer through NEFT। CIF loan ଯେମିତି ଟ୍ରାନ୍ସଫର୍ କରାଯାଏ, ଠିକ୍ ସେହିପରି ଭିଆର୍ଏଫ୍ ଲୋନ୍ ମଧ୍ୟ ଟ୍ରାନ୍ସଫର୍ କରାଯିବ। ତାପରେ ଅଛି, "Sir, with reference to subject cited above, I enclosed herewith the CIF cheque number dash an amount of Rs dash." ତାହେଲେ ଏହି ଡ୍ୟାସ୍ ଜାଗାରେ ଚେକ୍ ନମ୍ବରଟି ଏବଂ ଟଙ୍କା ଜାଗାରେ ଟଙ୍କାଟି ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। ଅଫ୍ ଆୱାର ଡ୍ୟାସ୍ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ସିଆଇଏଫ୍ ଆକାଉଣ୍ଟ ନମ୍ବର। ତାପରେ ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତ ଥିବ, ସେହି ଗ୍ରାମ ପଞ୍ଚାୟତର ନାମ ଲେଖିବା ପାଇଁ ପଡ଼ିବ ଏବଂ ସିଆଇଏଫ୍ ଆକାଉଣ୍ଟ ନମ୍ବରଟି ଲେଖିବା ପାଇଁ ପଡ଼ିବ। Of following SHG transfer of CIF fund. SHG wise details information is mention below. ଏହି ଜାଗାରେ ମୁଁ ସିଆଇଏଫ୍ ଲୋନ୍ ଟ୍ରାନ୍ସଫର୍ର ଲେଟର୍ଟି ଦେଇଅଛି, କିନ୍ତୁ ଯେତେବେଳେ ଆପଣମାନେ ଭିଆର୍ଏଫ୍ ଲୋନ୍ ଟ୍ରାନ୍ସଫର୍ କରିବେ, ସେତେବେଳେ ଏସ୍ଏଚ୍ଜି ଜାଗାରେ ମେମ୍ବର ଆପଣ ଲେଖିକି ସିଆଇଏଫ୍ ଜାଗାରେ ଭିଆର୍ଏଫ୍ ଲେଖିପାରିବେ। ତାପରେ ଟେବୁଲଟି ଅଛି, ଦେଖନ୍ତୁ। ଟେବୁଲରେ ଫାର୍ଷ୍ଟ କଲମଟି ଅଛି ସିରିଏଲ୍ ନମ୍ବର, ସେକେଣ୍ଡ କଲମଟି ଅଛି name of the SHG, third କଲମରେ ଅଛି ବ୍ୟାଙ୍କ ଆଣ୍ଡ ବ୍ରାଞ୍ଚ, ଫୋର୍ କଲମରେ ଅଛି SHG account number and IFSC code, five କଲମରେ ଅଛି ଲୋନ୍ ଆମାଉଣ୍ଟ। ଆପଣ ଆପଣଙ୍କର ଜିପିଏଲ୍ଏଫ୍ ବା ସିଏଲ୍ଏଫ୍ରେ ଯେତୋଟି ଏସ୍ଏଚ୍ଜି କିମ୍ବା ଯେତୋଟି ମେମ୍ବରଙ୍କର ଲୋନ୍ ପାଇଁ ଆପ୍ରୁଭାଲ୍ ହୋଇଥିବ, ସେଇଗୁଡ଼ିକ ସିରିଏଲ୍ ଅନୁସାରେ ଲେଖିଦେବେ। ସିରିଏଲ୍ ନମ୍ବର ଦେଇଦେବେ, ତାପରେ ଲେଖିଦେବେ ଏସ୍ଏଚ୍ଜିର ନେମ୍ ଏବଂ ସିଏଲ୍ଏଫ୍ର ନେମ୍, ଯଦି ଆପଣ ସିଆଇଏଫ୍ ଲୋନ୍ ଦେଉଥିବେ। ଯଦି ଆପଣ ଭିଆର୍ଏଫ୍ ଲୋନ୍ ଦେଉଥିବେ, ତାହେଲେ ସେହି ଜାଗାରେ name of the member and SHG ମଧ୍ୟ ଲେଖିପାରିବେ। ଠିକ୍ ସେହିପରି ସେହି ଏସ୍ଏଚ୍ଜି କିମ୍ବା ସେହି ମେମ୍ବରର ବ୍ୟାଙ୍କ ବ୍ରାଞ୍ଚର ନାମ ଲେଖିଦେବେ, ତାପରେ ଆକାଉଣ୍ଟ ନମ୍ବର ଲେଖିଦେବେ, ତାପରେ ଲୋନ୍ ଆମାଉଣ୍ଟଟି ଲେଖିଦେବେ। ତାପରେ ସବୁଗୁଡ଼ିକ ଲେଖିସାରିବା ପରେ ଟୋଟାଲ୍ ଆମାଉଣ୍ଟ କରିଦେବେ। ଟୋଟାଲ୍ ଆମାଉଣ୍ଟ କରିଦେବା ପରେ ରୁପିଜ୍ ଇନ୍ ୱାର୍ଡ଼, ଯେତେ ଟଙ୍କା ହେବ ତାକୁ ୱାର୍ଡ଼ରେ ଲେଖିବା ପାଇଁ ପଡ଼ିବ। ଯଦି ଆପଣ ଟୋଟାଲ୍ 1 ଲକ୍ଷ ଟଙ୍କା ଲୋନ୍ ଦେବାକୁ ଯାଉଛନ୍ତି, ତାହେଲେ ୱାର୍ଡ଼ସରେ ଲେଖିଦେବେ ₹1 lakh only। ତାପରେ ତଳେ ଲେଖିଦେବେ ସିଆଇଏଫ୍ ଆକାଉଣ୍ଟ ନମ୍ବର ବା ସିଏଲ୍ଏଫ୍ର ଆକାଉଣ୍ଟ ନମ୍ବର। ଯଦି ଆପଣ ଭିଆର୍ଏଫ୍ ଟ୍ରାନ୍ସଫର୍ କରୁଥିବେ, ସିଏଲ୍ଏଫ୍ର ଲେଖିବେ। ଯଦି ଆପଣ ସିଆଇଏଫ୍ ଦେଉଥିବେ, ଜିପିଏଲ୍ଏଫ୍ର ସିଆଇଏଫ୍ ଆକାଉଣ୍ଟ ନମ୍ବର ଲେଖିବେ। ତାପରେ ଚେକ୍ ନମ୍ବରଟି ମଧ୍ୟ ଲେଖିଦେବେ। ଲେଖିସାରିବା ପରେ ପ୍ରେସିଡେଣ୍ଟ, ସେକ୍ରେଟାରୀଙ୍କର ସିଲ୍ ସିଗ୍ନେଚର୍ ନେଇକି ଆପଣମାନେ ଚେକ୍ଟିକୁ ଜଏଣ୍ଟ କରିକି ଆପଣ ବ୍ୟାଙ୍କରେ ଦେଇପାରିବେ, ଯେଉଁଥିରେ କି ଆପଣମାନଙ୍କର ଭିଆର୍ଏଫ୍ କିମ୍ବା ସିଆଇଏଫ୍ ଲୋନ୍ଟି ଟ୍ରାନ୍ସଫର୍ ହେଇପାରିବ। ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଲୋନ୍ କିପରି ଟ୍ରାନ୍ସଫର୍ କରିବା ପାଇଁ ଲେଟରଟି ଲେଖାଯାଏ, ଆପଣମାନେ ଜାଣିପାରିଥିବେ। ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ନିଜର ମତାମତ ଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ମୋର ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।